ପୁଣି ଆଜି ଖୋଲିଲା ହୀରାକୁଦର ଆହୁରି 5ଟି ଗେଟ୍, ଚିନ୍ତାରେ ନଦୀକୂଳିଆ ଅଞ୍ଚଳବାସୀ। ଆଉ 20 ଘଣ୍ଟା ପରେ କଟକ ସମେତ ଆଉ 11 ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦେଲେ ସରକାର। ରାତିରେ ଶୋଇଥିଲେ ଲୋକେ, ହଠାତ୍ ସକାଳୁ ମାଡ଼ି ଆସିଲା ହୀରାକୁଦରେ ହଜାର ହଜାର କ୍ୟୁସେକ୍ ପାଣି, ହନ୍ତସନ୍ତ ସମ୍ବଲପୁରବାସୀ। ରାତିରେ ଶୋଇଥିଲେ ଲୋକେ, ହଠାତ୍ ସକାଳେ ପୁଣି ଖୋଲିଲା ହୀରାକୁଦର ଆହୁରି 5 ଗେଟ୍। ଉପର ମୁଣ୍ଡରେ ପାଣି ଅଧିକ ଥିବାରୁ ଆଜି ଭୋରୁ ହୀରାକୁଦର ଆହୁରି 5ଟି ଗେଟ୍ ଖୋଲାଯାଇଛି ବୋଲି ଯାହା ବି ସୂଚନା ମିଳୁଛି ଏବଂ ତଳିଆ ଅଞ୍ଚଳର ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଆଉ ମାତ୍ର 20 ଘଣ୍ଟା ମଧ୍ୟରେ ହୀରାକୁଦର ପାଣି ଆସି ମହାନଦୀରେ ମିଶିବ। ଯେହେତୁ ଏବେ ହୀରାକୁଦର ଗେଟ୍ ଅଧିକ ଖୋଲିବାରେ ଲାଗିଛି, ସେଥିପାଇଁ ସମ୍ବଲପୁର ସହ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ଲୋକମାନଙ୍କୁ ମଧ୍ୟ ସତର୍କ ରହିବାକୁ କହିଛନ୍ତି ସରକାର। ମହାନଦୀ କୂଳବର୍ତ୍ତୀ ଲୋକମାନଙ୍କୁ ନଦୀକୁ ନ ଯିବାକୁ ପରାମର୍ଶ ଦିଆଯିବା ସହ ମାଛ ନଦୀ କୂଳିଆ ଅଞ୍ଚଳକୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଗତକାଲି ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଥିଲା ହୀରାକୁଦ ଡ୍ୟାମ୍। ପ୍ରଥମେ ହୀରାକୁଦର ବାମପାର୍ଶ୍ୱର 7 ନମ୍ବର ଗେଟ୍ ବିଧିବଦ୍ଧ ଭାବେ ପୂଜା ହୋଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଖୋଲାଯାଇଥିଲା ଏବଂ ପରେ ପର୍ଯ୍ୟାୟକ୍ରମେ ବାମପାର୍ଶ୍ୱରେ 7ଟି ଏବଂ ଡାହାଣ ପାର୍ଶ୍ୱରେ 3ଟି ଗେଟ୍ ଖୋଲାଯାଇଥିଲା। ଟୋଟାଲ 10ଟି ଗେଟ୍ରୁ ଗତକାଲି ବନ୍ୟା ଜଳ ନିଷ୍କାସନ ହେଉଥିଲା। ଏହି ବନ୍ୟା ଜଳ ମହାନଦୀ ମୁଣ୍ଡୁଳିରେ ପହଞ୍ଚିବାକୁ ଆହୁରି 20 ଘଣ୍ଟା ଲାଗିଯିବ ବୋଲି କହିଛନ୍ତି ହୀରାକୁଦର ମୁଖ୍ୟଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ। ହୀରାକୁଦର ଗେଟ୍ ଖୋଲାଯାଇଥିବାରୁ 12ଟି ଜିଲ୍ଲାର ପ୍ରଶାସନକୁ ସତର୍କ ରହିବାକୁ ସୂଚନା ଜାରି କରାଯାଇଛି। ଏହି ସମୟରେ ଡ୍ୟାମ୍ର ସୁନ୍ଦର ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି ଏବଂ ଲୋକେମାନେ ଏହି ସମୟର ଭିଡ଼ିଓ କରି ଏହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଉପର ମୁଣ୍ଡରେ ବର୍ଷା ନଥିବାରୁ ବନ୍ୟା ପରିସ୍ଥିତିକୁ ନେଇ କୌଣସି ଆଶା ନାହିଁ, କିନ୍ତୁ ଯେହେତୁ ହୀରାକୁଦର 4ଟି ଗେଟ୍ ଖୋଲାଯିବା ନେଇ ନିଷ୍ପତ୍ତି ପରେ ଆହୁରି 6ଟି ଅଧିକ ଗେଟ୍ ଖୋଲାଯିବା ପରେ ଏବେ ମହାନଦୀ କୂଳିଆ ଅଞ୍ଚଳର ଲୋକଙ୍କ ମନରେ ବନ୍ୟା ଜଳର ଭୟ ଖେଳିଯିବା ସହ ଏବେ ଏହା ମଧ୍ୟ ଚର୍ଚ୍ଚା ହେଉଛି କି ହୀରାକୁଦର ଆହୁରି ଗେଟ୍ ମଧ୍ୟ ଖୋଲିପାରେ। Bureau report, Today News Live.